ପୃଷ୍ଠା ମଣ୍ଡନ କରିଥିବା ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସମ୍ପୁରା ଗାଁ। କଳା ସଂସ୍କୃତି ସହ ଜଡ଼ିତ ସ୍ୱାଧୀନତାର ଅନେକ କୀର୍ତ୍ତିରାଜି ଏଠାରେ ସ୍ଥାନ ପାଇଥିବା ବେଳେ ଦୁର୍ଦ୍ଦଶ ପାଇକ ବୀରମାନଙ୍କ ଗଡ଼ିଥିଲା ଏହି ସଙ୍ଗପୁର ଗାଁରେ। ଆଜି ଏଇ ଆମରି ଗାଁ କାର୍ଯ୍ୟକ୍ରମରେ ଆସନ୍ତୁ ବୁଲିଯିବା ଏପରି ଏକ ଐତିହାସିକ ଗାଁକୁ।
ସତରେ କେତେ ସୁନ୍ଦର ଏଇ ଆମରି ଗାଁଟି। ଆଉ ଆଜି ଆମେ ଏଇ ଆମରି ଗାଁରେ ଯିବା ବୋଲଗଡ଼ ବ୍ଲକର ସୋମପୁର ଗାଁକୁ, ଆଉ ଦେଖିବା କ'ଣ ରହିଛି ଗାଁର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂର ଗଲେ ପଡ଼େ ଖଙ୍ଗୁରିଆ ପଞ୍ଚାୟତର ଏହି ସଁପୁର ଗାଁ। ପଶ୍ଚିମ ଓଡ଼ିଶା ସହିତ ଏ ଗାଁ ଓତପ୍ରୋତ ଭାବେ ଜଡ଼ିତ। କିମ୍ବଦନ୍ତୀ ଅନୁସାରେ 1857 ମସିହାରେ ସମ୍ବଲପୁରର ରାଣୀ ମୁକ୍ତାଦେଇ ଏହି ସଁପୁର ଗାଁରେ ଅବସ୍ଥାନ କରୁଥିଲେ। ଆଉ ସେତେବେଳେ ବୋଲଗଡ଼ରେ 5ଟି ଗଡ଼ ମଧ୍ୟରୁ ସଁପୁର ଗଡ଼ ଥିଲା ଅନ୍ୟତମ। ସମ୍ବଲପୁରର ରାଣୀ ଏହି ଗଡ଼ର ମୁଖ୍ୟ ଦାୟିତ୍ୱ ନେଇ ଇଂରେଜମାନଙ୍କ ସହ ଲଢ଼ୁଥିଲେ। ସେଥିପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ ପର୍ବପର୍ବାଣୀ, ବିଶେଷ କରି ନୂଆଖାଇ ଏ ଗାଁରେ ପାଳନ କରାଯାଏ।
ପୁରୀ ମୁକୁନ୍ଦଦେବ ରଜାଙ୍କ ଭଉଣୀ ସମ୍ବଲପୁରର ରାଣୀ ଥିଲେ ମୁକ୍ତାଦେଇ, ଯେ 1857 ମସିହାରେ ଆମ ଗାଁକୁ ଆସିଥିଲେ। ଆସି ନଅରପଦାଠାରେ ସେ ତାଙ୍କର ଉଆସ ଗଠନ କରି ରହିଥିଲେ। ମାଣିକଗଡ଼ଠୁ ମାଣିବନ୍ଧ ପର୍ଯ୍ୟନ୍ତ ଯେଉଁ 5ଟି ଗଡ଼ ଅଛି, ଏ ସହମପୁର ଥିଲା ତାର ମୁଖ୍ୟ ରାଜଧାନୀ ଗଡ଼।
ଗ୍ରାମର ବହୁତ ଐତିହ୍ୟ ପରମ୍ପରା ହେଉଛି ନୂଆଖାଇ। ପ୍ରତିବର୍ଷ ରଜ ଉତ୍ସବ କରାଯାଏ। ପ୍ରତିବର୍ଷ ମୁଣ୍ଡିଆପଡ଼ା ଗୋଟେ ମନନଗିରି କାର୍ତ୍ତିକ ପୂର୍ଣ୍ଣମୀ ଦିନ ହଜାର ହଜାର ଭକ୍ତମାନେ ଯାଆନ୍ତି। ସେଠି ରଘୁନାଥ ପ୍ରାୟ 200 ବର୍ଷ ତଳ ରଘୁନାଥ ଅଛନ୍ତି, ସେଠି ଯାଇକି ଦର୍ଶନ କରନ୍ତି।
ଗାଁର ଲୋକ ସଂଖ୍ୟା ପାଖାପାଖି 10,000। ଅଧିକାଂଶ ଚାଷୀବନ୍ଦୀ ହୋଇଥିବା ବେଳେ ବୁଣାକାର, ଗୋପାଳ, କ୍ଷତ୍ରିୟ ଆଦି ସମ୍ପ୍ରଦାୟର ଲୋକେ ବାସ କରନ୍ତି ଏହି ଗାଁରେ। ଏହା ବାଦ ଦେଶ ସାରା ବୁଲି ବୁଲି ଦୁଃସାହସିକ ବାଉଁଶ ଖେଳ ପ୍ରଦର୍ଶନ କରୁଥିବା କେଳା ସମ୍ପ୍ରଦାୟର ଲୋକେ ବି ଏଠାରେ ଅଛନ୍ତି, ଯେଉଁମାନେ କେବଳ ବର୍ଷା 2 ମାସ ଗାଁକୁ ଆସନ୍ତି। ଏଥିସହିତ ସଁପୁର ଗାଁର ବୁଣାକାର ମଧ୍ୟ ତନ୍ତ ବଜାରରେ ବେଶ ପରିଚିତ।
70%ରୁ ଅଧିକ ହେବ ଚାଷୀଜୀବୀ ଅଛନ୍ତି, କୃଷକ କୃଷି ଉପରେ ନିର୍ଭର କରୁଛନ୍ତି ଏବଂ କୃଷକ ଶ୍ରେଣୀର ଲୋକ, ଶ୍ରମଜୀବୀ ଲୋକ। ଆଉ ଏହା ବ୍ୟତୀତ ବିଭିନ୍ନ ଜାତିର ଲୋକ ମଧ୍ୟ ଏ ଗାଁରେ ଅଛନ୍ତି। ବିଶେଷ କରି ଆମର ବୁଣାକାର ଭାଇମାନେ ଅଛନ୍ତି। କାରିଗର ହିସାବରେ ଓଡ଼ିଶାରେ ସେମାନଙ୍କର ସୁନାମ ରହିଛି। ଗୌଡ଼ ଭାଇ ଅଛନ୍ତି, ଆଦିବାସୀ ଭାଇ ମଧ୍ୟ କିଛି ରହିଛି।
ଧୋତି, ଲୁଗା, ଶାଢ଼ୀ ଯାହା ଇତ୍ୟାଦି ଆଉ ଯାହା ସବୁ କିଛି ବୁଣୁ। ଆଉ ବୁଣାବୁଣି ଭିତରେ ଆମର ଏବେ କରୋନା ସକାଶେ ଏବେ ସବୁ ସଂସ୍ଥା ବନ୍ଦ ହେଇଯାଇଛି।
ବର୍ତ୍ତମାନ ପରିବେଶ ପରିସ୍ଥିତି ଯାହା, ସେ ଲୁଗା ବୁଣାରେ ପୋଷଉନି, କିନ୍ତୁ ତଥାପି ସେ ଜିନିଷ ବଞ୍ଚିକି ରହିଛି। ଆଉ ଯଦି ସରକାରଙ୍କର ଟିକେ ଦୃଷ୍ଟିଗୋଚର ହୁଅନ୍ତା, ଉନ୍ନତି କରନ୍ତେ।
ଆମ ଗୋପାଳ ସମାଜ ଆମେ ଦୋଳ ପୂର୍ଣ୍ଣମୀ ବନ୍ଦାଣ ଆମର ହେଲା ବଡ଼ ପର୍ବ। ସେଇ ସଂସ୍ଥାକୁ ଆମେ ମଞ୍ଚେଇ ରହି ପାଇକା ଖେଳ ଚାରିଆଡ଼େ ବି ସମ୍ମିଳନୀକି ଆମେ ଯାଉଛୁ। ରାଉରକେଲା ସିଲ୍କ କପ୍ ବି ଆଣିଥିଲୁ।
ସ୍ୱାଧୀନତାର ଅନେକ କୀର୍ତ୍ତିରାଜ ରହିଛି ଏହି ଗାଁରେ। ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ଗାଁରେ ରହୁଥିବା ବେଳେ 98 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ ଗୋପୀନାଥ ପରିଜା ଜୀବିତ ଅଛନ୍ତି। ଆଜି ବି ସେ ମନେ ପକାନ୍ତି ସେହି ସ୍ୱାଧୀନତା ସଂଗ୍ରାମର କଥା।
38 ମସିହାରେ ବେରାବୋଇଠାରେ ମହାତ୍ମା ଗାନ୍ଧୀ ଆସିଥିଲେ। ତାଙ୍କ ଗହଣରେ 5 ଦିନ ରହିଥିଲି। ସେଠୁ ଫେରିଲା ପରେ ଛାତ୍ର କଂଗ୍ରେସ ଗଠନ କଲି, ତାର ଦାୟିତ୍ୱ ପୁରା ନେଲି। ତାପରେ 1942ରେ ପୁରା ଭାଗ ଭାରତ ଛାଡ଼ ଆନ୍ଦୋଳନରେ ପୁରା ଭାଗ ନେଇ 36 ଘଣ୍ଟା କ୍ୟାମ୍ପ ଜେଲରେ ରହିଥିଲି।
ଗାଁରେ ଅଛନ୍ତି ଅନେକ ଶିକ୍ଷିତ ଯୁବକ ଯୁବତୀ। ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଣୀଧନ ସହାୟକ କେନ୍ଦ୍ର ପରି କିଛି ସରକାରୀ ଅନୁଷ୍ଠାନ ଅଛି ଗାଁରେ। ଏହା ବାଦ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ମଧ୍ୟ ଗାଁରେ ପହଞ୍ଚି ପାରିଛି। କଳା କ୍ଷେତ୍ରରେ ମଧ୍ୟ ସଁପୁର ଗାଁର ରହିଛି ସ୍ୱତନ୍ତ୍ର ପରିଚୟ। ଗାୟକ ଗୋପୀନାଥ ବେହେରାଙ୍କ ପରି ଅନେକ ପାଲା କଳାକାରଙ୍କ ସୃଷ୍ଟି ଏହି ଗାଁରେ। ପାଲା, ଦାସକାଠିଆ ଆଦି ପରିବେଷଣ କରି ଗାଁର କଳାକାରମାନଙ୍କର ଅନେକ ସୁନାମ।
ଏ ଗ୍ରାମରେ ବହୁ ବର୍ଷ ଧରି ନୃତ୍ୟ, ଗୀତ, ସଙ୍ଗୀତ, ଅପେରା, ନାଟକ, ରାମ ନାଟକ, ରାମଲୀଳା ବିଭିନ୍ନ ପ୍ରକାର କାର୍ଯ୍ୟ ଅନୁଷ୍ଠାନ, କଳା ଅନୁଷ୍ଠାନ ଗଢ଼ି ଉଠିଛି। ବହୁ ପୁରାତନ ଦଣ୍ଡ ନୃତ୍ୟ ମଧ୍ୟ ଏ ଗ୍ରାମରେ ଏକ ଅଂଶ ବିଶେଷ।
ଆମେ ପ୍ରାୟ ବହୁତ ଦିନ ହେଲା ନାମ ସଂକୀର୍ତ୍ତନ କରୁଛୁ। ଆମେ ଦଳରେ 10 ଜଣ ଲେଡ଼ିଜ୍ ଅଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ରଘୁନାଥ ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ 6ଟାରୁ ଆସିକି ଘଣ୍ଟାଏ ଲେଖେ ନାମ ସଂକୀର୍ତ୍ତନ କରୁଛୁ।
ଦୁଇ ଗୋଟି ମନ୍ଦିର ପୁରାତନ ମନ୍ଦିର, ଗୋଟେ ହେଉଛି ନୀଳକଣ୍ଠେଶ୍ୱର ଦେବ, ଗୋଟେ ବାଲେଶ୍ୱର ଦେବ। କାଳକ୍ରମେ ମଠ ତିନି ଗୋଟି ମଠ ମଧ୍ୟ ହେଇଛି ଏବଂ ଗୋଟେ ହନୁମାନ ମନ୍ଦିର ମଧ୍ୟ ପ୍ରତିଷ୍ଠା ଏବେ ହେଇଯାଇଛି।
ଇତିହାସ ପୃଷ୍ଠା ଦେଖିଛୁ, ଯେଉଁଠି ବନ୍ଧ ଆନ୍ଦୋଳନ ହେଇଥିଲା, ଯେଉଁଠି ଭାଗଚାଷୀ ଆନ୍ଦୋଳନ ହେଇଥିଲା, ଗରିବ ଲୋକ ନ ଖାଉଥିବା ବେଳେ ଏମାନେ ଧନୀ ଲୋକଙ୍କ ଠାରୁ ଚାଉଳ ରାସ୍ତାରୁ ଛଡ଼େଇ ଏଇ ଗାଁର ଲୋକମାନେ ସାଧାରଣ ଗରିବ ଲୋକଙ୍କୁ ବାଣ୍ଟିଛନ୍ତି। ଭାଗ ଚାଷୀରେ ଯେଉଁ ଗରିବ ଲୋକ ଭୂମି ନଥିଲା, ଯେଉଁମାନଙ୍କ ଜମି ନଥିଲା, ସେମାନଙ୍କୁ ଏଠି ଜମି ବଣ୍ଟା ଯାଇଛି।
ଗାଁର ପ୍ରତି ସାହିରେ ବିରାଜମାନ ଅନେକ ଦେବାଦେବୀ। ରଘୁନାଥ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, କାଳୀ ମନ୍ଦିର, କୁଞ୍ଜବିହାରୀ ମନ୍ଦିର ଆଦି ଅନେକ ଛୋଟ ଛୋଟ ମନ୍ଦିର ସ୍ଥାନ ପାଇଛି ଏହି ଗାଁରେ। ଗାଁର ଶେଷ ଭାଗରେ ଅବସ୍ଥାନ କରିଛନ୍ତି ବାଲୁଙ୍କେଶ୍ୱର ମହାଦେବ। ସକାଳ ସନ୍ଧ୍ୟା ଭଜନ କୀର୍ତ୍ତନରେ ଗାଁରେ ସୃଷ୍ଟି ହୁଏ ଆଧ୍ୟାତ୍ମିକ ପରିବେଶ, ଯେଉଁଥିରେ ପୁରୁଷ ତ ପୁରୁଷ, ମହିଳାମାନେ ବି ଅଂଶଗ୍ରହଣ କରିଥାନ୍ତି।
କଳା, ସଂସ୍କୃତି ଏବଂ ଐତିହ୍ୟରେ ଭରପୁର ଏଇ ଆମରି ଗାଁଟି। ଆଉ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅନେକ ସରକାରୀ ଅନୁଦାନ ମଧ୍ୟ ଏଠାରେ ସୁରୁଖୁରୁରେ ସମ୍ପାଦନ ହୋଇପାରିଛି। ବୋଲଗଡ଼ ସଁପୁର ଗାଁରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।